କେନ୍ଦ୍ରରେ ଶାସନ କରୁଥିବା ବିଜେପି ସରକାରଙ୍କ ଗରିବ ପରିବାର ପ୍ରତି ବୈମାତୃକ ମନୋଭାବ ଓ ଚାଷୀ ମାରଣା ନୀତି ବିରୁଦ୍ଧରେ ବିଜେଡିର ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। କୋଭିଡ ମହାମାରୀ ସମୟରେ କେନ୍ଦ୍ର ସରକାର ଆରମ୍ଭ କରିଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରି ଅତିରିକ୍ତ 5 କେଜି ଚାଉଳ କାଟି ଗରିବ ପେଟକୁ ଲାତ ମାରୁଛି ବୋଲି ଅଭିଯୋଗ କରିଛି ବିଜେଡି। ଏହା ବ୍ୟତୀତ ଧାନ କ୍ରୟ କ୍ଷେତ୍ରରେ ମଧ୍ୟ 20,000 କୋଟି ବ୍ୟୟ ପ୍ରାପ୍ତ କମ୍ କରିଛି କେନ୍ଦ୍ର ସରକାର, ଯାହାଦ୍ୱାରା ଆଗାମୀ ଦିନରେ ଚାଷୀ ଏବଂ ଗରିବ ପ୍ରଭାବିତ ହେବେ। ତେଣୁ ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ ଆନ୍ଦୋଳନକୁ ତୀବ୍ର କରିଛି ବିଜେଡି। ଆଜି କଲମପୁର ବ୍ଲକର 11 ଗୋଟି ପଞ୍ଚାୟତରେ ବିଜେଡି ବିକ୍ଷୋଭ ପ୍ରଦର୍ଶନ କରିବା ସହ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଥିବା ବେଳେ ବାଦ୍ ପଡ଼ିନି ପଣ୍ଡିଗାଁ ଗ୍ରାମ ପଞ୍ଚାୟତ। ଆଜି ଦିବା 11 ଘଣ୍ଟା ସମୟରେ ପଣ୍ଡିଗାଁ ପଞ୍ଚାୟତ ବିଜେଡି ସଭାପତି ସୁବ୍ରତ ରାଉତଙ୍କ ନେତୃତ୍ୱରେ ପଣ୍ଡିଗାଁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଆର୍ଏସ୍ ପ୍ରତାପ କୁମାର ପଣ୍ଡାଙ୍କୁ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟା ନିବେଦିତା ହଂସ, ପଣ୍ଡିଗାଁ ସରପଞ୍ଚ କବିତା ଜେନଙ୍କ ସହ ସୁଶୀଲ ଜେନ, ଅଭିମନ୍ୟୁ ବାଗ, ରାହାସ ରାଉତ, ବିଜୟ ପ୍ରଧାନୀ, ଗୋପବନ୍ଧୁ ନାୟକ, ବସନ୍ତ ପୂଜାରୀ, ସୁବାସ ହଂସ, ବନବିହାରୀ ବାଗ, ପୂର୍ଣ୍ଣଚନ୍ଦ୍ର ପାତ୍ର ତଥା ଅଞ୍ଚଳର ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ।
ମୁଁ ନିବେଦିତା ହଂସ, କଲମପୁର ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟା। ତ ଆଜି ଆମେ କେନ୍ଦ୍ର ସରକାରଙ୍କ ବିରୋଧରେ ଗୋଟେ ପ୍ରତିବାଦ ସଭା ଆମେ ଯୋଉଠିକି ପ୍ରତି ପଞ୍ଚାୟତରେ ଆଜି ଆୟୋଜନ କରିଛୁ। ଆମର 5ଟା ପଞ୍ଚାୟତ ହେରାମାଲ, ବନ୍ଦକୋନା, ପଣ୍ଡିଗାଁ, କଲମପୁର, ଲାଷ୍ଟରେ ଆମ ଦେଇପୁର ଜିପିରେ ମଧ୍ୟ ପ୍ରତିବାଦ ସଭାରେ ଆୟୋଜନ କରିଛୁ। କେନ୍ଦ୍ର ସରକାର ଯେଉଁ 10 କେଜି ଚାଉଳ ଦେଉଥିଲେ ପୂର୍ବରୁ, ତାହା ବର୍ତ୍ତମାନ କାଟିକି 5 କେଜି ଚାଉଳ ଯେଉଁଟା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତାର ସିଧାସଳଖ ପ୍ରଭାବ ଆମର ଗରିବ ଖଟିଖିଆ ପରିବାର ଉପରେ ପଡୁଛି। ପୁଣି ଥରେ କେମିତି ସେ 5 କେଜି ଚାଉଳ ସେମାନେ ପୁଣି ଥରେ 5 କେଜି ଫେରାନ୍ତୁ, 10 କେଜି ହଉ, ତାହା ଆମେ ଦାବି କରୁଛୁ। ଯାହାଫଳରେ ଆମେ ଆଜି ସବୁ ପଞ୍ଚାୟତ ସ୍ତରୀୟ ଆମେ ପ୍ରତିବାଦ ସଭା ସବୁ ଆୟୋଜନ କରିଛୁ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ମଧ୍ୟ ପ୍ରଦାନ କରିଛୁ।
ଓଡ଼ିଶା ଷ୍ଟେଟ୍ ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।